ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାରେ ସତ ଉଗାଳିବ ପୁରୁଷ ବନ୍ଧୁ। 2 ଦିନିଆ ରିମାଣ୍ଡରେ ଗଲେ ଓଏସ୍ ଅଧିକାରୀ ଭୀମସେନ ଟୁଡୁ। ପୋଲିସ ଆଗରେ ଗୋଟି ଗୋଟି କରି ସତ ଉଗାରିବ ଭୀମସେନ। ଚନ୍ଦ୍ରିକା ମୃତ୍ୟୁ ରହସ୍ୟରୁ ଉଠିବ ପରଦା। ଭୀମସେନଙ୍କୁ ଚୌଦ୍ୱାର ଜେଲରୁ ବାରଙ୍ଗ ଆଣିଛି ପୋଲିସ। ଜେରା ସମୟରେ ଥାନା ଅଧିକାରୀ ଓ ମାମଲାର ତଦନ୍ତକାରୀ ଅଧିକାରୀ ଉପସ୍ଥିତ ରହିବେ। ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଗତ 12 ତାରିଖରେ ବୟଫ୍ରେଣ୍ଡ ଭୀମସେନଙ୍କୁ ଗିରଫ କରିଥିଲା ପୋଲିସ। ଗତ 4 ତାରିଖରେ କଟକ ତ୍ରିଶୁଳିଆ ବ୍ରିଜ ନିକଟ କାଠଯୋଡ଼ି ନଦୀରୁ ଚନ୍ଦ୍ରିକାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଚନ୍ଦ୍ରିକାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, ପ୍ରେମିକ ଭୀମସେନ ଆଉ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପରିବାର ବର୍ଗ ଲିଖିତ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ବାରଙ୍ଗ ଥାନା ପୁଲିସ। ମୃତ୍ୟୁ ପାଇଁ ପୁରୁଷ ବନ୍ଧୁ ହିଁ ଦାୟୀ ବୋଲି ଅଭିଯୋଗ ଆଣିଥିଲେ ପରିବାରବର୍ଗ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଗୌତମ ରାଉତ, ଆମ ବାରଙ୍ଗ ରିପୋର୍ଟର। ଗୌତମ, ଭୀମସେନ ଟୁଡୁ ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ଯାଇଛନ୍ତି ଏବଂ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ପରେ ପୁରୁଷ ବନ୍ଧୁଙ୍କୁ ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଛି। ପରବର୍ତ୍ତୀ ସମୟରେ ହୁଏତ କିଛି ସତ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସମୟରେ ଆଉ କିଛି ଅପଡେଟ୍ ଏ ଘଟଣାକୁ ନେଇ?
ଦେଖନ୍ତୁ ଶିବାନୀ, ଯାହା ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ରହିଥିଲା ଯେ ତାଙ୍କ ପୁରୁଷ ବନ୍ଧୁ ଭୀମସେନଙ୍କ ପାଇଁ ହିଁ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟିଛି ଏବଂ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ରୂପେ ଭୀମସେନ ଦାୟୀ, ଯେଉଁଭଳି ଭାବେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଥିଲେ, ତା ସେଇ ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିଲା। ତାପରେ ଭୀମସେନଙ୍କୁ ଗିରଫ କରିଥିଲା। ଗିରଫ ପରେ ଭୀମସେନ ଚୌଦ୍ୱାର ଜେଲକୁ ଯାଇଥିଲେ ଏବଂ ଆଜି ତାଙ୍କୁ 2 ଦିନ ରିମାଣ୍ଡରେ ବାରଙ୍ଗ ଥାନା ପୋଲିସ ଆଣିଛି। ଏଠାରେ ତାଙ୍କୁ ଗୁରେଇ ତୁରେଇ ପ୍ରଶ୍ନ କରିବ, ପଚରାଉଚରା କରିବ ଏବଂ ଯୋଉ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ କ'ଣ କ'ଣ ସବୁ ରହସ୍ୟ ଲୁଚି ରହିଛି ତାକୁ ମଧ୍ୟ ଖୋଳତାଳ କରିବ। ଯୋଉ ଅଡୁଆ ଖିଅ ରହିଛି ସେ ଖିଅକୁ ମଧ୍ୟ ପୋଲିସ ଆକୁ ସମାଧାନ କରିବ ଏବଂ କୋଉ କାରଣ ପାଇଁ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟିଲା, ଭୀମସେନ ଯେଉଁଭଳି ଭାବେ ଚନ୍ଦ୍ରିକାଙ୍କୁ ମାନସିକ ଚାପ ଦଉଥିଲେ ବା ତାଙ୍କ ଯୋଉ ରଙ୍ଗ ନେଇକି ଯୋଉ ଗୋରା ହେବା ପାଇଁ ଯୋଉଭଳି ଚାପ ପ୍ରୟୋଗ କରୁଥିଲେ ଏବଂ ମାନସିକ ଚାପ ପ୍ରୟୋଗ କରୁଥିଲେ, ସେସବୁ ଦିଗ ପ୍ରତି ପୋଲିସ ମଧ୍ୟ ଭୀମସେନକୁ ପଚରାଉଚରା କରିବ। ଏବଂ ଅନ୍ୟପଟେ ଯୋଉ ଭୀମସେନଙ୍କ ଯୋଉ ବାନ୍ଧବୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଜେରା କରିବ ବୋଲି ଯାହା ସୂଚନା ରହିଛି। ଯଦିଓ ତାଙ୍କୁ ଭୀମସେନଙ୍କୁ ଏବଂ ତାଙ୍କ ନୂଆ ବାନ୍ଧବୀଙ୍କୁ ସାମ୍ନାସାମ୍ନି ଜେରା ନ କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ନୂତନ ବାନ୍ଧବୀଙ୍କୁ ଥାନାକୁ ଡକାଇ ଜେରା କରିବ ବୋଲି ଯାହା ସୂଚନା ମିଳୁଛି। ଆଜି ଯେହେତୁ ପୋଲିସ ଭୀମସେନଙ୍କ ଯୋଉ ରିମାଣ୍ଡ ଆଣିବା ପାଇଁ 3 ଦିନ ପାଇଁ ଜେଏମ୍ଏଫସି କୋର୍ଟରେ ଆବେଦନ କରିଥିଲା, କିନ୍ତୁ କୋର୍ଟ 2 ଦିନ ପାଇଁ ବା 48 ଘଣ୍ଟା ପାଇଁ ସମୟ ଦେଇଥିଲା। ଆଜି ବାରଙ୍ଗ ଥାନା ପୋଲିସ ଭୀମସେନକୁ ବାରଙ୍ଗ ଥାନାକୁ ଆଣିକି ଏବେ ପଚରାଉଚରା କରୁଛି। ଜୋନ୍ ଏସିପି ମଧ୍ୟ ଆସି କିଛି ସମୟ ମଧ୍ୟରେ ପହଞ୍ଚିବେ। ଆସିଲା ପରେ ପଚରାଉଚରା ଆରମ୍ଭ କରିବ ବିଭିନ୍ନ ଦିଗକୁ ନେଇ, ଯୋଉ କାହିଁକିନା ଯୋଉ ଚନ୍ଦ୍ରିକାଙ୍କ ମୃତ୍ୟୁ କିପରି ଘଟିଲା ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସସ୍ପେନ୍ସ ରହିଛି ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ଭୀମସେନଙ୍କର ଯୋଉ ସମ୍ପୃକ୍ତି ଯୋଉ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ତାହା ଗୋଟି ଗୋଟି ପୋଲିସ ଖୋଳତାଳ କରିବ ଏବଂ ପ୍ରକୃତ ସତ୍ୟତା ସାମ୍ନାକୁ ଆଣିବ। ଚନ୍ଦ୍ରିକାଙ୍କ ମୃତ୍ୟୁ କିପରି ଘଟିଲା, କୋଉ କାରଣ ପାଇଁ ମୃତ୍ୟୁ ଘଟିଲା, ତାହା ପୋଲିସ ଖୋଳତାଳ ପରେ, ଯାହା ଜେରା ପରେ, ରିମାଣ୍ଡ ସମୟ ଅବଧି ମଧ୍ୟରେ ପଚରା ପଚରି କଲା ପରେ ପ୍ରକୃତ ସତ୍ୟତା ସାମ୍ନାକୁ ଆସିପାରିବ ବୋଲି ଯାହା ସୂଚନା ମିଳିଛି ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରକୃତରେ ସତ୍ୟାସତ୍ୟ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ରିମାଣ୍ଡରେ ପଚରାଉଚରା କରାଯିବ ଆଉ ଭୀମସେନ ଗୋଟି ଗୋଟି କରି ସତ ଉଗାରିବ। ତାପରେ ପ୍ରକୃତରେ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ କେମିତି ହେଲା ସେ ବାବଦରେ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।